ଭାଇ ଆମର।
ମୁଁ ଅବଧୂତ ସ୍ୱାଇଁ, ପାଟସୁନ୍ଦରପୁର ବିକାଶ ମଞ୍ଚରୁ ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତ ପାଇଁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛି।
କ'ଣ ଆପଣଙ୍କ ନିର୍ବାଚନୀ ମୁଦ୍ଦା ରହିଛି, ଯାହାକୁ ନେଇ ଆପଣ ଘର ଘର ବୁଲୁଛନ୍ତି?
ନିର୍ବାଚନୀ ମୁଦ୍ଦା ରହିଛି ମୋର ଏଇଆ ଯେ କାକଟପୁର ପଞ୍ଚାୟତ ସମିତିରେ ସ୍ୱଚ୍ଛ ଏବଂ ନିର୍ମଳ ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ ମୁଁ ଅଙ୍ଗୀକାରବଦ୍ଧ ଏବଂ କାକଟପୁର ପଞ୍ଚାୟତ ସମିତିରେ ଦୃଢ଼ ନେତୃତ୍ୱ, ସ୍ୱଚ୍ଛ ଶାସନ ପାଇଁ ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୁଁ ନିର୍ବାଚିତ ହେଲେ ନିଶ୍ଚିତ ଭାବେ ମୋ ଉପରେ ଯେଉଁ କାକଟପୁର ପଞ୍ଚାୟତ ସମିତିର 16 ଗୋଟି ପଞ୍ଚାୟତର ଅଧିବାସୀମାନଙ୍କର ଆଶା ଏବଂ ଭରସା ରହିଛି, ନିର୍ମଳ ଶାସନ ପାଇବା ପାଇଁ ଏବଂ ଦରିଦ୍ର ଏବଂ ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନେ ସୁବିଧା ସୁଯୋଗ ବିନା ପିସି ଏବଂ ବିନା ଲାଞ୍ଚରେ, ଯେଉଁ ଦଣ୍ଡିଆମାନେ କାକଟପୁର ପଞ୍ଚାୟତ ସମିତିରେ ରହି ଦଣ୍ଡିଆ ଶାସନ, ଦଣ୍ଡିଆ ରାଜ ଶାସନ ଚାଲିଛି, ତାକୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ମୁଁ ଆଜି ନିର୍ବାଚନରେ ଅବତୀର୍ଣ୍ଣ ହୋଇଅଛି। ଏବଂ ନିର୍ଦ୍ଦିଷ୍ଟ ଦଳରେ ରହି ଦଳରୁ ସୁବିଧା ସୁଯୋଗ ପାଇସାରିଲା ପରେ ସେମାନେ ରଙ୍ଗ ବଦଳାଇଲା ଭଳି ବହୁରୂପୀ ଏଣ୍ଡୁଅ ହୋଇ ଦଳର ପରିବର୍ତ୍ତନ କରି ଦଳରୁ ଅନ୍ୟ ଦଳରୁ ଟିକେଟ୍ ନେଇ ଆଜି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେମାନଙ୍କୁ ଏହି ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତରୁ କିଭଳି ଭାବେ ରୋକାଯାଇପାରିବ, ସେଥିପାଇଁ ଆମେ ଅଙ୍ଗୀକାରବଦ୍ଧ। ଏବଂ ପାଟସୁନ୍ଦରପୁର ଏଠି ଦଳ ନାହିଁ, ନାହିଁ କଂଗ୍ରେସ, ନାହିଁ ବିଜୁ ଜନତା ଦଳ, ନାହିଁ ବିଜେପି, କିଛି ନାହିଁ। ଆମେ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ପାଟସୁନ୍ଦରପୁର ବିକାଶ ମଞ୍ଚ କରିଛୁ। ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟିୟର ଏବଂ ଜନସାଧାରଣଙ୍କୁ ନ୍ୟାୟ, ସୁବିଧା ସୁଯୋଗ, ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଆମେ ଅଙ୍ଗୀକାରବଦ୍ଧ। ମୋର ଚିହ୍ନ କେଟିଲି ଚିହ୍ନ ଏବଂ ସରପଞ୍ଚ ବିକାଶ ମଞ୍ଚର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ କଣ୍ଡୁଚରଣ ନାୟକଙ୍କର ଚିହ୍ନ ହେଉଛି ଖୋଲା ବହି ଚିହ୍ନ।
ଗ୍ରାମ ପଥରପକା, ପାଟସୁନ୍ଦରପୁର ବିକାଶ ମଞ୍ଚ ତରଫରୁ ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ଠିଆ ହୋଇଛି। ଏହି ପଞ୍ଚାୟତରୁ ଦୁର୍ନୀତିମୁକ୍ତ ଏବଂ ଭ୍ରଷ୍ଟାଚାର ଏଗୁଡ଼ିକ ଲୋପ କରିବା ପାଇଁ ମୁଁ ଅଙ୍ଗୀକାରବଦ୍ଧ। ତେଣୁ ଆଜି ମୁଁ ପ୍ରତ୍ୟେକ ଲୋକଙ୍କ ଘର ଘର ବୁଲୁଛି। ବହୁତ ଲୋକଙ୍କର ଦେଖିଲି, କାହାର ଘର ନାହିଁ, ଜରି ପକାଇକିରି ସେମାନେ ରହୁଛନ୍ତି। ବହୁତ ଲୋକଙ୍କର ବିଭିନ୍ନ ଅସୁବିଧା ରହିଛି। ଦୀର୍ଘ 20-30 ବର୍ଷ ତଳର ଯେଉଁମାନଙ୍କର ଯେଉଁ ଅବସ୍ଥା ଥିଲା, ଆଜି ସେଇ ଅବସ୍ଥା ଅଛି। ମୋତେ ଏଗୁଡ଼ିକ ଦେଖିକିରି ମୁଁ ଜମା ଏ
ମୋ ନାଁ ମାନସ କୁମାର ସ୍ୱାଇଁ। ମୁଁ ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତର ମୁତୁଣିଆ ଗ୍ରାମର ବାସିନ୍ଦା। ମୁଁ ତ ବେଶୀ କିଛି ଜାଣିନି। ଆପଣ ଯେହେତୁ ମିଡ଼ିଆ ଭାଇ ଆସି ପଚାର, ଆପଣଙ୍କ ମିଡ଼ିଆକୁ ବି ମୁଁ ପ୍ରଥମେ ଧନ୍ୟବାଦ ଦେବି, ଯେହେତୁ ମୋତେ ଡାକି କିଛି ପଚାରୁଥିବାରୁ। ମୋର ବିଶେଷ କିଛି ମୁଁ ଜାଣିନି, ଯେତିକି ଜାଣିଛି ଆପଣଙ୍କୁ କହିବି।
କଥା ହେଉଛି, ବର୍ତ୍ତମାନ ନିର୍ବାଚନ ଚାଲିଛି, କ୍ୟାମ୍ପେନିଂ ସବୁ ଚାଲିଛି। ତ ବର୍ତ୍ତମାନ ଭଣ୍ଡିସାହି ମୁତୁଣିଆ ଗୋଟେ ବିଚ୍ଛିନ୍ନାଞ୍ଚଳ ଭାବେ ରହିଛି, ଲୋକମାନେ ବହୁ ଅସୁବିଧାରେ ଅଛନ୍ତି।
ନିଶ୍ଚିନ୍ତ ବହୁତ ଅସୁବିଧା।
ଉଦ୍ବେଗ ଆପଣଙ୍କର କ'ଣ ରହିଛି ଆଉ ଏଥର ନିର୍ବାଚନରେ ଆପଣ କ'ଣ ଦାବି କରିବେ?
ମୋର ଉଦ୍ବେଗ ହେଉଛି ମୋ ଗ୍ରାମ ମୁତୁଣିଆ। ଆପଣ କେବେ ବି ମୁତୁଣିଆକୁ, ମିଡ଼ିଆକୁ ମୁଁ ଅନୁରୋଧ କରିବି, ମୁତୁଣିଆ ଗାଁକୁ ଆପଣ ଆସନ୍ତୁ। ଆପଣଙ୍କୁ ମୋର ଅନୁରୋଧ ରହିବ ସ୍ପେଶାଲ ମୋ ତରଫରୁ, କାହିଁକିନା ମୁତୁଣିଆ ଗାଁରେ ଗୋଟେ ସାଇକେଲ ଯିବା ପାଇଁ ବି ରାସ୍ତା ଖଣ୍ଡେ ନାହିଁ। ଆମ ପିଲାମାନେ ପଡ଼ିକିରି ବହୁତ ମାତ୍ରାରେ ଆକ୍ସିଡେଣ୍ଟ ହେଉଛି। ଯିଏକି ଛୋଟ ପିଲା, ସେମାନଙ୍କୁ ମେଡ଼ିକାଲ ନେଇକି ଯିବା ପାଇଁ ବି ଅସୁବିଧା। ପାଠ ପଢ଼ାରେ ବି ବହୁତ ସ୍କୁଲର ସେମିତି ସୁବିଧା ନାହିଁ। ମୁଖ୍ୟ ବ୍ରିଜ୍ ନାହିଁ ଆଜ୍ଞା।
ବ୍ରିଜଟା ନାହିଁ।
ଗାଁର ରାସ୍ତା ବି ଆମର ପଞ୍ଚାୟତ ସ୍ତରରେ ଗାଁର ରାସ୍ତା ହୁଏ, ପଞ୍ଚାୟତ ନିର୍ବାଚନ ହୁଏ, କୌଣସି ଦଳଗତ ନିର୍ବାଚନ ନୁହେଁ। ସେ ପ୍ରାର୍ଥୀମାନେ କୌଣସି ଦଳଗତ ଚିହ୍ନରେ ଠିଆ ହୁଅନ୍ତିନି। ସେଥିପାଇଁ ଆମର ଏ ବିକାଶ ମଞ୍ଚ, ଏ ବିକାଶ ମଞ୍ଚର ଯେଉଁ ଦୁଇ ବନ୍ଧୁ ଠିଆ ହେଇଛନ୍ତି, ଜଣେ ଅବଧୂତ ସ୍ୱାଇଁ ଆଉ ଜଣେ କଣ୍ଡୁରୀ ଚରଣ ନାୟକ, କଣ୍ଡୁରୀ ସାରେ। ଅବଧୂତ ସ୍ୱାଇଁ ଆମର ଜଣେ ବିଜେପି କଲର ଭଲ ଷ୍ଟୁଡେଣ୍ଟ, ତେଣୁକରି ସିଏ ବି ଆମର ଉତ୍କଳ ଗୌରବ ମଧୁସୂଦନ ବିଦ୍ୟାପୀଠ ଭଣ୍ଡିସାରେ କିଛି ଦିନ ଶିକ୍ଷା ପ୍ରଦାନ କରିଛନ୍ତି ଏବଂ କଣ୍ଡୁରୀ ସାରେ ପଥରପକା ଗ୍ରାମରେ ସେ ବି ବହୁତ ଦିନ ହେଡ଼ମାଷ୍ଟର ବା ଶିକ୍ଷାଗତ।
ମୁଖ୍ୟ କଥା, ଲୋକମାନେ ଅଲଗା କ୍ୟାଣ୍ଡିଡେଟ୍ ବି ଠିଆ ହେଇଛନ୍ତି, ତାଙ୍କୁ ଭୋଟ ନ ଦେଇ କ'ଣ ପାଇଁ ଦେବେ?
କ'ଣ ପାଇଁ ଦେବେ? ଯେହେତୁ ଇଏ ଶିକ୍ଷିତ ଆଉ କଣ୍ଡୁରୀ ସାରେ ଜଣେ ନିଷ୍କପଟ ଏବଂ ସ୍ୱଚ୍ଛ ଜଣେ ଭଲ ଲୋକ ହିସାବରେ ଆମ ଏ ପଞ୍ଚାୟତବାସୀ ଜାଣନ୍ତି। ଏ ପଞ୍ଚାୟତବାସୀ ସମସ୍ତେ ଜାଣିଛନ୍ତି କଣ୍ଡୁରୀ ସାର୍ ଜଣେ ଭଲ ବ୍ୟକ୍ତିତ୍ୱ। ସେ ନିଶ୍ଚିନ୍ତ ପାଇଲା ପରେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବେ। ଯେଉଁ ଦଲାଲମାନେ ବା କାହାକୁ ଯାହାର 5 ବଖରା ଘର, କୋଠା ଘର ଅଛି, ତାଙ୍କୁ କୋଠା ଘର ସେ ଖଣ୍ଡିଏ ଦେଇପାରିବେନି, କିନ୍ତୁ ଯିଏ ଚାଳ ଘରେ ପଡ଼ିଛି ତାଙ୍କର ପ୍ରାପ୍ୟକୁ କେହି ରୋକିପାରିବନି ବୋଲି ସେ ଶପଥ କରିଛନ୍ତି ଏବଂ
ଜୟ ଜଗନ୍ନାଥ। ମୁଁ ଶ୍ରୀ କଣ୍ଡୁରୀଚରଣ ନାୟକ, ଗ୍ରାମ ପଥରପକା, ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ଭାବେ ଠିଆ ହୋଇଛି। ମୋର କେତେ ଗୁଡ଼ିଏ ସମସ୍ୟା ରହିଛି ମୋର ପଞ୍ଚାୟତ ଲୋକଙ୍କର। ପ୍ରଥମେ ଆମର ଯେଉଁ ପାଟସୁନ୍ଦରପୁର ପଞ୍ଚାୟତଟି 22 ୱାର୍ଡ଼ରେ ବିଭକ୍ତ, ଏହାର ମଝିରେ ଗୋଟିଏ ନଦୀ ରହିଛି, ଯାହାକୁ ଆମକୁ ଦୁଇ ଭାଗ କରୁଛି। 7ଟି ୱାର୍ଡ଼ ସେପଟେ ରହୁଛି, ଯିଏକି ଆମର ଗୋଟିଏ ରେଭିନ୍ୟୁ ଭଣ୍ଡିସାହି। ତେଣୁ ଭଣ୍ଡିସାହି ଭାଇମାନଙ୍କର ଗୋଟେ ସମସ୍ୟା ହେଉଛି, ସେମାନେ ସଦାବେଳେ ନଈ ପାରି ହେଇ ଆସୁଛନ୍ତି। ଆଜିକାଲି ନଦୀ ପାରିରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ତେଣୁ ମୁଁ ଗୋଟିଏ ଚିନ୍ତା କରିଛି, ଯଦି ଭବିଷ୍ୟତରେ ସେଇ ଭାଇମାନଙ୍କ ପାଇଁ ସହଯୋଗ କରି ଗୋଟେ ବ୍ରିଜ୍ କରିଦେଇ ପାରିବି, ମୋ ପକ୍ଷେ ଏଇଟା ବଡ଼ କଷ୍ଟକର ହେଲେ ମଧ୍ୟ ମୁଁ ଚେଷ୍ଟା କରିବି ମୋ ଭାଇମାନଙ୍କ ପାଇଁ ଯେ ଗୋଟିଏ ବ୍ରିଜ୍ କରିକିରି ମୋ ଭାଇମାନଙ୍କୁ, ଯାହାହେଲେ ଆମର ଯେଉଁ ଦୂରତା ରହୁଛି ନଦୀ।
ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେମାନଙ୍କ ସ୍ୱାର୍ଥ ପାଇଁ କେହି ସ୍ୱର ଉତ୍ତୋଳନ କରିନାହାନ୍ତି ବା କେହି ପ୍ରଚେଷ୍ଟା କରିନାହାନ୍ତି?
ଆଜିକାଲି ସମସ୍ତେ ନେତାମାନେ ଆସି ବିଭିନ୍ନ ପ୍ରକାର କଥା କହୁଛନ୍ତି, ମାନେ ଇଲେକ୍ସନ୍ ବେଳେ ଯେ ଏସା ଦେବୁ, ତେସା ଦେବୁ, ବ୍ରିଜ୍ କରିଦେବୁ, କିନ୍ତୁ ଯେଉଁଗୁଡ଼ାକ ଇଲେକ୍ସନ୍ ସରିଯାଉଛି ଆଉ ସେମାନଙ୍କର କିଛି ଚେଷ୍ଟା ରହୁନି। ତେଣୁ ବଡ଼ ବଡ଼ ନେତା ଏ ବିଷୟରେ ଆଉ ପଦକ୍ଷେପ ନେଉଛନ୍ତି।
ଆଉ କ'ଣ କ'ଣ ମୁଦ୍ଦା ଆପଣଙ୍କର ରହିଛି?
ପଞ୍ଚାୟତ ପାଇଁ ରହିଛି ପଞ୍ଚାୟତର ବିଭିନ୍ନ ସମସ୍ୟା। ବହୁତ ଲୋକମାନଙ୍କର ମୁଣ୍ଡରେ ଚାଳ ଘର ନାହିଁ। ମୁଁ ବୁଲିକିରି ଦେଖିଲି, ସବୁ ଜରି ପକେଇକି ରହୁଛନ୍ତି, ସେମାନଙ୍କର ସମସ୍ୟା ରହୁଛି। ପାଣି ସମସ୍ୟା ରହୁଛି। ବହୁତ ଗ୍ରାମକୁ ପାଣି ଟାଙ୍କି ହେଲେ ମଧ୍ୟ ଜଳ ସଂଯୋଗ କରାଯାଇପାରୁନାହିଁ। ଆଉ କେତେ ଗୁଡ଼ିଏ ଗାଁରେ ରହୁଛି ରାସ୍ତା ସମସ୍ୟା। ଚତୁର୍ମାସିଆରେ ସେମାନେ ବଡ଼ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ, ରାସ୍ତା ସମସ୍ୟା ରହୁଛି। ଆଉ ବିଭିନ୍ନ ପ୍ରକାର ସମସ୍ୟାର ଭିତରେ ରହୁଛି ପୋଖରୀ ଗୁଡ଼ିକ ସବୁ ପଙ୍କ ଉଦ୍ଧାର ହେଲେ ଲୋକମାନେ ସବୁ ମାଛ ଚାଷ କରିକି ଉପକୃତ ହୁଅନ୍ତେ, ସେଗୁଡ଼ାକ ନାହିଁ, କିଛି ପଞ୍ଚାୟତ ତରଫରୁ କରାଯାଉ ନାହିଁ। ତେଣୁ ମୁଁ ରଖିଛି ମୋର ପ୍ରଥମ ପଦକ୍ଷେପ, ମୁଁ ଆସିଲେ ପଞ୍ଚାୟତ ପୋଖରୀ ଗୁଡ଼ିକୁ ବା ଯେତେକ ସରକାରୀ ପୋଖରୀ ଅଛି ସେଗୁଡ଼ିକ ସବୁ କାର୍ଯ୍ୟକ୍ଷମ କରେଇକିରି ମାଛ ଚାଷ କରିକିରି ମୋର ଭାଇମାନଙ୍କୁ ଏଥିରେ ବିନିଯୋଗ କରି ସେମାନଙ୍କର ଅର୍ଥ ଉପାର୍ଜନ ବଢ଼ାଇବା ପାଇଁ ଚେଷ୍ଟା କରିବି।
ମୁତୁଣିଆର ରାସ୍ତା।
ହଁ, ମୁତୁଣିଆର ଯେଉଁ ବରୁଣେଇ ରାସ୍ତା, ସେଇଟା କରିବା ପାଇଁ ଚେଷ୍ଟା କରିବି। ଏବଂ ଆଉ ଗୋଟେ ରହିଛି ବଡ଼କଣ ଠାରୁ କୁଷ୍ଟି ଦେଇ ଯେଉଁ ଆମର ଫକୀର ସାହି ରାସ୍ତାଟି, ତାକୁ କରିବା ପାଇଁ ଚେଷ୍ଟା କରିବି। ଆମର ପଥର ପ୍ରକାରେ ଗୋଟେ ରହିଛି ଦଣ୍ଡାଠାରୁ ଗୋଟେ ଘେରି।
ବିଭିନ୍ନ ବିକାଶମୂଳକ କାମ, ରାସ୍ତାଘାଟ ଆପଣ କରିବେ ବୋଲି ଚିନ୍ତା କରୁଛନ୍ତି।
ଆଜ୍ଞା।
ଚିହ୍ନ କ'ଣ?
ମୋର ଚିହ୍ନ ହେଉଛି ଖୋଲା ବହି, କାରଣ ମୁଁ ଖୋଲା ଲୋକ, ମୋର ଖୋଲା ହୃଦୟ, ତେଣୁ ମୋତେ ଖୋଲା ବହି ମିଳିଛି। ତେଣୁ ମୁଁ ଏଥିପାଇଁ ନିଜକୁ ଭାଗ୍ୟବାନ ମନେ କରୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଖୋଲା ବହି ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇଲେ ମୁଁ ସେମାନଙ୍କ ପାଖରେ ଋଣୀ ରହିବି। ସେମାନଙ୍କର କାମ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିବି।